ମାନସ, ଇଏ ହେଲା ଟିକିଣି ମାଳ, ଜୋର ଫୁଟିବ, ଦେଖିକି ଫଟେଇବୁ, କାନ ଫାନ ଫାଟିଯିବ ବେ।
ଆବେ, ମୁଁ ଭାବିଥିଲି ଆମ ଗାଁ ଛୁଆ ବଡ ହେଇକି ଆର୍ମି ଫାର୍ମି ହେବେ, ପାକିସ୍ତାନ ଆଡକୁ ବମ୍ ପକେଇବେ। ତମେ ଶଳା ଗୁଡାକ ଟିକିଲି ବାଣରେ ରହିଗଲ। ଆବେ, କଣ ଠିଆ ହେଇ ପଡିଲ, ମାରିବ ନା କଣ? ଆବେ, ଆମ ସୁରଟରେ ଏମିତି ବାଣ ଫଟାନ୍ତିନି। ଆମ ସୁରଟରେ ଖାଲି ବମ୍ ଫୁଟାନ୍ତି, ଚଡି ବମ୍, ପାଣି ବମ୍। ଆବେ, ବିଶ୍ୱାସ କରିବନି, ଏଇ ସାଇଜର ଗୋଟେ ଚଡି ବମ୍ ଗରମ କରିକି ପାକିସ୍ତାନ ଆଡକୁ ଫୋପାଡ଼ିଲି, ପାକିସ୍ତାନ ଆତଙ୍କବାଦୀ ମାନେ ଡରିଗଲେ। ତାପରେ ଆମ ମୋଦି ସାର୍ଙ୍କୁ ଆସିକି ଜୁହାର ହଉଛନ୍ତି, ସାର୍, ଆମର ଭୁଲ ହେଇଗଲା। ଆରେ, ସୁରଟରେ କଣ ମୋର କମ ଦବଦବା? ମୋ ଉପରେ ଯଦି ଯେ ଗରମ ହବ, ସାଙ୍ଗେ ସାଙ୍ଗେ ଗୋଟେ ବମ୍ ପକେଇଦେବି। ମୋ ପାଟି କଥା କହିବନି, ବମ୍ କଥା କହିବ। ଆଉ ଭାଇ, ତମେ ଗୋଟେ ସବୁ ଏଡେ ବଡ ବଡ ଟୋକା ଗୁଡାକ ଟିକିଲି ବାଣ ଫୁଟେଇକି କାନ ହାତ ଦେଇ ଦଉଛ। ମୁଁ ଯେତେବେଳେ ତମ ବୟସରେ ଥିଲି, ଗୋଟେ ଥ୍ରୀ ସାଉଣ୍ଡ ଆଣିକି ଏମିତି ପାଟିରେ ପୁରେଇକି ଡିଆସିଲ ମାରି ଦେଇଥିଲି। କଣ ହେଲା? କଣ ହେଲା? କିଛି ହେଲାନି। ତିନିଟା ଖାଲି ଦାନ୍ତ ପଳେଇଥିଲା, ପୁଣି ବର୍ଷ ପରେ ଉଠିଲା। ମୋ ବାପା ଖାଡି ଜଲାବେଳେ ଆମ ବୁଢାକୁ ଡାକିଥିଲେ, ବୁଢା ଆତ୍ମା ଆସିକି ପହଞ୍ଚିଥିଲା। ମୁଁ ଗୋଟେ ଖାଲି ପାଣି ବମ୍ ମାଇଲି, ବୁଢା ଆତ୍ମା ଛିଟିକି ଯାଇକି ତେନ୍ତୁଲି ଗଛ। ଆଉ ବୁଢା ଆସିବାର ନାହିଁ। ଆରେ, ମୋ ଭଳିଆ ବମ୍ ଫୁଟାଳି ଭାରତରେ ଦି ତିନି ଖଣ୍ଡ ମିଳିବେ। ସବୁବେଳେ ଯାଇକି ଏଇଖିନା କର୍ଣ୍ଣଲ ଫର୍ଣ୍ଣଲ ହେଇଗଲେଣି। ମୁଁ ଟିକେ କମ ପାଠ ପଢିଥିଲି ବୋଲି ସୁରଟ ପଳେଇଲି, ନହେଲେ ବାଣ ଫୁଟାରେ ମତେ କେହି ପାରିବେନି।
ଯା ମ, ତମ ଭଳିଆ ଟାଉଟର କେତେ ଦେଖିଛି। 6 ମାସ ହେଲାଣି ଦେଖା ଦର୍ଶନ ନାହିଁ, ବାଣ ଫୁଟେଇଲା ବେଳକୁ ଚାଲି ଆସି କହୁଛ ମୁଁ ଗୋଟେ ପ୍ରଫେସନାଲ ବମ୍ ଫୁଟାଳି ଆ?
ଆଉ ଏଇ ଯୋଉ 10 ଟଙ୍କିଆ ଚଷମା ମୁଁ ବା ମେଳାରେ ଦେଖିଛି।
ଶଳା, ତ ଗୋଷ୍ଠୀରେ କେବେ ଚଷମା ଏମିତି ଦେଖିଛୁ? ଆର୍ମି କର୍ଣ୍ଣଲ ମାନେ ଏମିତିଆ ପିନ୍ଧନ୍ତି।
ଓ ଭାଇ, ଅଧିକ ତ ବାହାଦୁର ଦେଖାଉଛ। ଏଠି ଅଛି ଦମ ଅଛି ଯେ ସୁରତ ଯଦି ପଇସା ଆଣିଛ ଦିଅ ନା, ଆମେ ବାଣ ଫୁଟେଇବୁ।
ଫୁଟେଇବ ତ, ବସ୍ତାରେ ବସ୍ତେ ବାଣ ଅଛି, ଦମ ଅଛି ଯଦି ଆସ ଫୁଟେଇବ। ହେଡି ବସ୍ତାରେ ପୁରା ଅଧ ବସ୍ତା ବାଣ ଦେଇଛି, ଯଦି ଦମ ଅଛି ସବୁ ଫଟେଇକି ଦେଖେଇବ, ଦେଖା।
ସୁରଟରୁ କିଛି ଆଣେ ନ ଆଣେ, ଅଣ୍ଡିରା ପ୍ୟାଣ୍ଟ ଖଣ୍ଡକ ଆଣିଛି। ଆକୁ ଯଦି ପିନ୍ଧିକି ମୋ ଗାଁରେ ଟହଲ ମହଲ ହେଲି, ମୋ ଇଜ୍ଜତ ତ ଖାଲି।
ଆବେ, ଧୀରେ ଫଟା।
ଓ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ, ହବ ନାହିଁ ଆଉ, ହବ ନାହିଁ ଆଉ। ରାଜା।
ଭାଇରାଲ ଭିଡିଓ ତୋର।
ସି, କି କଥା ଏଗୁଡାକ, ଲଜ୍ଜା।
ଆବେ, ହାତରେ ଫୁଟା ନା।
ଗଲା ଗଲା ମାଳିଆ ଆଖିରେ ମୁଁ ଚିପକି ଗଲୁ ଏବେ କଲ ଭଳିଆ। ଭାଇରାଲ ଭିଡିଓ ତୋର ଗଲା ଗଲା ମାଳିଆ।
ଭାଇ, ଦେଖିନି, ସେ ପିଚାରେ ଫଟେଇଲାଣି। ଲୋ ବାବା। ଆବେ, ହାତ ପଡିଯିବ, ଏମିତି ଫଟା ନା।
ଆଲୋ ବୋଉଲୋ, ହାତ ପଡିଗଲା ଲୋ। ଆଲୋ ବୋଉଲୋ, ପଡିଗଲା, ହାତ ପଡିଗଲା ଲୋ। ଆଲୋ ବୋଉଲୋ, ଆଲୋ ବୋଉଲୋ, ମୋ ହାତ କଣ କରିଦେଲା ଲୋ? ଲାଗିବ ବୋଉ କହିଦେବି। ଲୋ ବୋଉଲୋ, ମୋ ହାତ ପଡିଗଲା ଲୋ। ମୋ ବୋଉ, ହାତ ପଡିଗଲା ଲୋ ବୋଉଲୋ, ମୁଁ ଆଉ ବଞ୍ଚିବିନି ଲୋ ବୋଉ, ଆଉ ବଞ୍ଚିବିନି।
ଲୋ ମା ଲୋ, ମୋ ପୁଅ ହାତ ଏମିତି କିଏ କଲା? କୋଉ ଝାଡା ଖିଆ କଲା କହିଲି?
ଏଇ ଯୋଉ ଧମଣା ଭାଇ ଯୋଉ ସୁରଟରୁ ଆସିନି ନା, ବାଧ୍ୟ କରିକି ମତେ ମୋ ହାତରେ ବମ୍ ଲଗେଇଦେଲା।
ସେ ଝାଡା ଖିଆ ଧମଣା କଥା ଆଜି ମୁଁ ବୁଝୁଛି। ଚାଲ, ସେ ବାଡି ଖିଆ କଥା ମୁଁ ବୁଝୁଛି।
ମାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ବାଡି ପଡା ଯୋଗଣି ଖିଆ।
ମୋ ପୁଅ ହାତ ଜାଳିଥିଲି ନା ୟା।
ନା, ମୁଁ ଏବେ ବୁଝିପାରିଲି, ଓଡିଶାରେ ନାରୀମାନେ ଭାରି ସଶକ୍ତ।
ଭାଇ, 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 ଘରେ 300 ଟଙ୍କାଟେ ଦେଇଛନ୍ତି ବାଣ ଫାଣ କିଣା କିଣି କରିବା ପାଇଁ। ଚାଲନା ଟିକେ ବଜାର ଯିବା। ଟିକେ ମୋର ଭାରି ଇଚ୍ଛା ରକେଟ ଫକେଟ ଟିକେ କିଣିମି, ଦୀପାବଳିରେ ପୁରା ରକେଟକୁ ଛାଡ଼ିମି ଆକାଶକୁ। ଆଉ ଚାଲ ଟିକେ ଯିବା ବଜାର, ଆସ ନା କଣ କହୁଛ?
ବାহ, ସାବାସ! ମୁଁ ଏମିତି ତୋ ଭଳିଆ ଗୋଟେ ବକ ନା ନା ଭଲ ପିଲାଟେ ଖୋଜୁଥିଲି। ଦିବାରୀ ମାର୍କେଟରେ କେମିତି ରକେଟ ଫକେଟ କିଣିକି ଆମେ ଲଗେଇବା। ଯଦି ରକେଟ କିଣିବାକୁ ଚାହୁଁଛୁ, ଆ ମୋ ସହିତ ଆ। ଆଚ୍ଛା ବାବା, ତୋର ତାହେଲେ ଟିକେ ଜୀବନର ଲକ୍ଷ୍ୟ ଅଛି ଦୀପାବଳି ମାର୍କେଟରେ ରକେଟଟା ଆକାଶ ପାଖକୁ ଛାଡ଼ିବୁ, ଆଁ?
ହଁ।
ଆଚ୍ଛା, ତାହେଲେ ତ ତୁ ବଡ ହେଇ ଗୋଟେ ବଡ ବୈଜ୍ଞାନିକ ହବୁ। ରଖିଦବା ଚାନ୍ଦିପୁର ଫାନ୍ଦିପୁର ଘାଟିରେ ତତେ ଗୋଟେ ସିକ୍ୟୁରିଟି ଗାର୍ଡ ରଖିଦବା। ଆଚ୍ଛା, ଆମେ ଯଦି କିନା ଆଜି ଦୀପାବଳି ମାର୍କେଟରେ ରକେଟଟା ଆକାଶକୁ ଛାଡ଼ିବା, ଆମକୁ ଦିଟା ଜିନିଷ ଦରକାର ହଉଛି। ଗୋଟେ ହଉଛି ରକେଟ, 15 ଟଙ୍କାଟେ ପଡିବ, ଆଉ ଗୋଟେ ମଦ ବୋତଲଟେ ଦରକାର।
ମଦ ବୋତଲ କଣ ପାଇଁ?
ଆଉ ମଦ ବୋତଲରେ ଏମିତି ରଖିବା, ରକେଟଟା ଏମିତି ପୁରେଇବା, ରକେଟଟାକୁ ଛାଡ଼ିଲେ ଉଡ଼ିଯିବ।
ତାହେଲେ ମଦନ ଭାଇ, ବୋତଲଟା ଟିକେ କୋଉଠୁ ଆଣିବା ବୁଝ।
ଆରେ, ବୋତଲ କଣ ଖାଲି କୋଉଠି ମିଳିବ? ଜାଣିଛୁ ପ୍ରଶାସନ କେତେ ଷ୍ଟ୍ରିକ୍ଟ ହେଲାଣି? ଆରେ, ପହରଦିନ ବା ମୁଁ ଗୋଟେ ବିୟର ବୋତଲରେ ବିୟର ପିଉଥିଲି, ଅଧା ସରିଛି କି ନାଇଁ କମାଣ୍ଡର ବାଲା ଆସିକି ବୋତଲ ନେଇ ପଳେଇଲେ। ଆଚ୍ଛା, ତାହେଲେ ତୁ ଯଦି ଦୀପାବଳି ମାର୍କେଟରେ ସିଧାସଳଖ ଆକାଶ ପୃଷ୍ଠକୁ ରକେଟଟା ଛାଡ଼ିବାକୁ ଚାହୁଁଛୁ, ତାହେଲେ କାଉଣ୍ଟରରୁ ଯାଇକି ଗୋଟେ ରୟାଲ ଗ୍ରୀନ ହାଫ୍ଟେ ଆଣିବାକୁ ପଡିବ।
ରୟାଲ ଗ୍ରୀନ ମଦ କଣ ପାଇଁ ଦରକାର ପର୍ଟିକୁଲାର?
ଆରେ, ତୁ ବୁଝିପାରୁନୁ ନା କଣ? ବୈଜ୍ଞାନିକ ମାନେ କହିଛନ୍ତି, ଯଦି ରୟାଲ ଗ୍ରୀନ ବୋତଲରେ ରକେଟ ପୁରେଇକି ଛଡା ହବ, ସିଧା ଯାଇକି ଆକାଶ ପୃଷ୍ଠକୁ ପାର ହେଇକି ପହଞ୍ଚିବ। ଆରେ, ବଡ ବଡ ବୈଜ୍ଞାନିକ, ନାସା ବି ସେମିତି ବା ରୟାଲ ଗ୍ରୀନ ବୋତଲକୁ ପୁରେଇକି ଟେଷ୍ଟ କରିଥିଲା, ରକେଟ ଯାଇକି ଚନ୍ଦ୍ର ପୃଷ୍ଠରେ। ତୁ କଣ ଭାବୁଛୁ, ଏଇଟା ଆମେ ସକ୍ସେସ ହବାନି ତ କଣ ଆଣିବା ଆମେ?
ରୟାଲ ଗ୍ରୀନ ହାଫ ଟେ ନେଇ ଆସିବା ଆଉ।
ହଁ, ଆଜିବା ନେଇ ଆସିବା।
రాజమండ్రి రాగమంజరి మాయమ్మ పేరు తలవనోళ్ళు లేరు.
ବାବା, ଆଜି ତୋର ଦୀପାବଳିରେ ଆକାଶକୁ ରକେଟଟା ଉଡେଇବାର ସ୍ୱପ୍ନଟା ସାକାର ହବ। ଦେଖ, ତୋ ମନ ପସନ୍ଦ ରୟାଲ ଗ୍ରୀନ ଟା ନେଇ ଆଇଲି ଆଉ ରକେଟ ନେଇ ଆଇଲି।
ବା, ବଢିଆ ଚାଙ୍ଗା ହେଇଛି।
ତାହେଲେ ଆମେ ଏବେ ବୋତଲରେ ରକେଟଟା ଉଡେଇକି ଛାଡିବାର ଅଛି। କିନ୍ତୁ ଗୋଟେ ଅସୁବିଧାରେ ବାବା, ୟା ଭିତରେ ଯୋଉ ଆଲକୋହଲଟା ରହିଲା, ଏ ରକେଟଟା ଯଦି ପଶିକି ରହିବ, ଏ ଆଲକୋହଲ ରକେଟକୁ ମାଇକିନା ଭଳିଆ କୁଣ୍ଢେଇକି ଧରିବ। ତେଣୁ କରିକି ଏ ଆଲକୋହଲଟାକୁ ଆମକୁ ସଫା କରିବାକୁ ପଡିବ।
ଆଚ୍ଛା, ତାହେଲେ ଦିଅ, ମୁଁ ତଳେ ଢାଳି ଦଉଛି।
ନା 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 ବାବା, ଏ ଆଲକୋହଲ ରେଟ୍ ଯାହା ହେଲାଣି, ତୁ କହୁଛୁ ଫୋପାଡ଼ି ଦେମି? ତୋ ଖାତିରେ ମୁଁ ଆଲକୋହଲ ପିଇ ଦଉଛି। ବୋତଲ ଫାଙ୍କା ହେଲା ପରେ ରକେଟଟା ଉପରକୁ ଛାଡିବା, ହେଲା? ମାଲୋ, ଆରେ ବାବା, ଇଏ ରୟାଲ ଗ୍ରୀନ ହାର୍ଡ ଜିନିଷଟା। ଗୋଟେ ଥମ୍ସଅପ୍ ନେଇ ଆଇଲୁ, ସେଇ ପଇସାରେ ଗୋଳେଇକି ମାରିଦବା।
ହଉ ଯାଉ।
ଆରେ ଦଇତାରି, ଏ ଦଇତାରି, ତତେ ଭାଗ୍ୟ ଗୋଡେଇ
ନିଅ ଭାଇ, ନିଅ। 50 ଟଙ୍କିଆ ଥମ୍ସଅପ୍ ଟେ ଆଣିଲି। ମୁଁ ବାଟରେ ଅଧା ପିଇ ଦେଇଛି, ତମେ ଆଉ ମାଲ ନଗେଇ ଅଧା ପିଇ ଦିଅ।
ରେଡି ଟୋକା ଆମର। ହଉ, ଠିକ ଅଛି, ମୁଁ ମିଶେଇକି ପିଇ ଦେଇକି ବୋତଲରେ ଆଲକୋହଲଟା ଖାଲି କରିଦିଏ, ପୁଣି ରକେଟ ଉଡେଇବା। ଆଉ ମାନେ ଏମିତିଆ ସବୁ ମାଲକୁ ଟିକେ ଚଟପଟିଆ ଚାଖନା ଟିକେ ଦରକାର, ନହେଲେ ଗୁଡ଼ା ଉଠିବନି। ବଲ ବାବା, ସେଇ ପଇସାରେ କୁରକୁରି ଦି ଚାରିଟା ନେଇ ଆସିବୁ ଯା। ଡକ୍ଟର ମନା କରୁଛି ମଦ ପିଇବାକୁ, ତୋର ଖାଲି ରକେଟଟା ଉଡ଼ିବ ବୋଲି ମୁଁ ବାଧ୍ୟ ହେଇକି ଆଲକୋହଲ ସଫା କରୁଛି। ଆଉ ଡକ୍ଟର ବି କହିଛି ଖାଲି ପେଟରେ କିଛି ଖାଇବାଟା ଭଲ ନୁହେଁ। ବୋଲୁ, 5ଟା କୁରକୁରି ନେଇ ଆସିବୁ।
ହଉ ଭାଇ, ତମେ ମୋ ପାଇଁ ବହୁତ କଲଣି। ଏତେ ଯଦି କରୁଛ, 5-6ଟା କୁରକୁରି କଣ ମୁଁ ଆଣିପାରିବିନି? ନେଇକି ଆସ।
ଏତେ ଗାଳି ଶୁଣିଲା ପରେ ଛାତିଟା ମୋର ଯାଉଛି ଫାଟି, ଦେଖିବୁ ବାଟରେ ଜଗି।
ଭାଇ, ନିଅ ନିଅ ନିଅ, 5ଟା କହିଥିଲ, ମୁଁ 6ଟା ନେଇଯାଇଛି।
ମୋ ଭାଇ ଲୋ, ତୁ ମୋର ଗୋଟେ ଭାଇ। ଆଉ ଦେଖେ, ତତେ କଷ୍ଟ ହବନି ବୋଲି ମୁଁ ଅଧା ବୋତଲ ମଦ ସାରି ସାରିଲିଣି, ଆଉ ଟିକେ ଅଛି, ପିଇ ଦିଏ, ତାପରେ ରକେଟଟା ଆକାଶ ପୃଷ୍ଠକୁ ଛାଡିଆ। ନାସା ବୈଜ୍ଞାନିକଙ୍କ ସହିତ କଥା ହେମି, ମୋ ଭାଇ ଯାଇକି ବୈଜ୍ଞାନିକ ହବ ଲୋ। ମୁଁ ପିଇଦିଏ, ପିଇଦିଏ। ଗୋଟେ ଖୋଲ, ଖୋଲ। ଡକ୍ଟର ମତେ ମନା କରିଛି, ତଥାପି ମୋ ଭାଇ ପାଇଁ ମୁଁ ଆଲକୋହଲ ନଉଛି। ମୋ ଭାଇ ଆକାଶକୁ ଗୋଟେ ରକେଟ ଛାଡିବ। ଦେଖ ଭାଇ, ମୁଁ ପୁରା ସଫା କରିଦେଲି। ଆଉ କିଛି ଅବଜେକ୍ସନ? ଏବେ ଆମେ ଆକାଶକୁ ରକେଟ ଛାଡିବା, ଆସ। ମାଛା ମଦ ଦେ। ଏଇଠି ତ ନଗେଇବା, ଆଉ ଏଇଠି ନଗେଇବା, ନଗା, ବାସ୍। ମୋ ଭାଇ ଆଜି ରକେଟ ଉଡେଇବ। ଦେଖ ଧନ, ମୁଁ ତତେ ରକେଟ ଉଡେଇ ଦେଖେଇ ଦଉଛି, ତାପରେ ତୁ ରକେଟ ଉଡେଇବୁ, ହେଲା? ଏଇ ଦେଖ, ଏମିତି ମାଚିସଟାକୁ ଆଗେ ଏମିତି ଜଳେଇବାର ଅଛି, ବାସ୍। ରକେଟକୁ ଏମିତି ନଗେଇବାର ଅଛି। ପଳେଆ, ପଳେଆ, ପଳେଆ। ରେ ବାବା, ଦେଖିଲୁ, ଉଠିଗଲା। ମୁଁ କହିଥିଲି ନା, ରୟାଲ ଗ୍ରୀନ ବୋତଲ ବିନା ତ ଉଡି ପାରିବନି ଆଉ।
ଭାଇ, ଆଇଲା ବେଳରୁ ତ ମୁଁ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ରକେଟ ବି ମୁଁ ଉଡେଇ ପାଇଲିନି। ତମେ ମୋ ରକେଟଟାକୁ ଉଡେଇ ଦେଲ। ଦେଲ, ଦେଲ, ମୋ ବାକି ପଇସା ଦେଲ, ମୁଁ ଆଉ ରକେଟ ଆଣି ଦେଖି ଉଡେଇବି।
କଣ ଛୋଟ ଲୋକ ଶଳା, ତତେ ମୁଁ ଗୋଟେ ନାସାର ବୈଜ୍ଞାନିକ କରିବି ବୋଲି ଭାବି ସାରିଲିଣି। ରକେଟର ଠେକା ପାଇବନି ବୋଲି ମୁଁ ଗୋଟେ ରୟାଲ ଗ୍ରୀନ ମଦ କିଣିଲି। ମଦଟା ନଷ୍ଟ ହବନି ବୋଲି ମୁଁ ତୋ ମଦଟାକୁ ବାଧ୍ୟ ହେଇକି ପିଇଲି। ତାପରେ ତୁ ମତେ କହୁଛୁ ପଇସା ଦିଅ। ଏ ଯୋଉ କୁରକୁରି କିଣା ହେଲା, ଏ ଯୋଉ ରୟାଲ ଗ୍ରୀନ ମଦଟା କିଣା ହେଲା, ଏ ଯୋଉ ଥଣ୍ଡା ବୋତଲଟା କିଣା ହେଲା, ପଇସା କଣ ଅଛି? ପଇସା କାଉ ନେଇଗଲା।
ଶଳା ହାରାମଜାଦା ମଦୁଆ, ମୋ ପଇସାରେ ଗୋଟେ ସକାଳୁ ରାଜ କରୁଛୁ। ମୋ ପଇସାରେ ମଦ ପିଇଲୁ, ମୋ ପଇସାରେ କୁରକୁରି ଖାଇଲୁ, ମୋ ପଇସା ଥଣ୍ଡା ପିଇଲୁ। ତତେ ଆଜି।
ଆଜ୍ଞା, ସମାଜରେ ମୁଁ ଯେବେ ରିସ୍କ ଉଠେଇ ଭଲ କାମ କରୁଛି, ଲୋକେ କହୁଛନ୍ତି ଏ ରାଧୁଆ ପଟି ମାରି ମଦ ପିଉଛି।
ଆଲୋ ଏ ବାଉ, ଆଜି ଗୋଟେ ଦୀପାବଳି, ତୁ ଗୋଟେ ଚାଉଳ କମୁଛି। ମୋ ସାଙ୍ଗ ହତାଶିଆ 2000 ଟଙ୍କାରେ ବାଣ ଆଣି ଫୁଟେଇଲେଣି। ମତେ 1000 ଟଙ୍କାଟେ ଦେଲେ ମୁଁ ବାଣ ଫୁଟେଇବି।
ଦେବି, 1000 ଟଙ୍କାଟେ ଦେବି। ହେଲେ ଦୀପାବଳି ପାଇଁ ଯୋଉ ଘର ସବୁ ସଫାସୁତୁରା ହେବା କଥା, ଆଗେ ସଫାସୁତୁରା କରିସାରେ।
ବୋଉ, ତୁ ଏଇନା ଯାହା କହିବୁ ସବୁ କରିବି। ତୁ ଏଇନା କହୁଛୁ ସାଙ୍ଗେ ଗୋଟେ ଲେବର ହେଇଛି, କହୁଛୁ ଯଦି ମୁଁ ରାଜମିସ୍ତ୍ରୀ ହେଇଛି। ଆପୁନ ବାଣ ଫୁଟାନା के लिए सब कुछ करेगा। କୋଉ କାମ ଅଛି ଶୀଘ୍ର କହୁନୁ।
ହଁ, ଖାସ କରିକି ଆଗେ ଲାଟିନଟାରେ ଏସିଡ ପକେଇକି ସଫା କରିସାରେ।
ହଁ, 1000 ଟଙ୍କାଟା ମିଳିବ, ବାଣ ଫୁଟେଇମି। ଆଉ ଯା, ମୁଁ ଲାଟିନଟା ସଫା କରିଦିଏ। ବୋଉ, ଲାଟିନ ପୁରା ଚାଟି ସବୁ ସଫା କରିଦେଇଛି। ଏବେ 1000 ଟଙ୍କା କାଲିୁ ବାଣ ଫୁଟେଇବି।
1000 ଟଙ୍କା ତ ଦେଇପାରିବିନି, 1000 ଟଙ୍କାରେ ବାଣ ଆଣିକି ରଖିଛି, ନେଇଯା।
ସତରେ? ଦେଲୁ ଦେଲୁ, ମୁଁ 1000 ଟଙ୍କାରେ ବାଣ ଦେଲୁ।
ହେଇ ନେ 1000 ଟଙ୍କାର ବାଣ।
ଟିକିଲି ବାଣ। ବୋଉ, ମୋ ଧୋକା କଲୁ। ମତେ ଗୋଟେ 1000 ଟଙ୍କିଆ ବାଣ ଦବୁନୁ କହିକି ଟିକିଲି ବାଣଟା ଆଣିଦେଲୁ।
ଆରେ ଧନ, ଏକରେ ତିନିଟା ଶୂନ ଲାଗିଲେ ଜାଣିକି 1000। ତୁ ତ ଜାଣିଛୁ ସୁନାର ମୂଲ୍ୟ ନାହିଁ। ସବୁ ସୁନା ପଳେଇଲେ ଆଉ କେତେ ରହିବ? ଟଙ୍କାଟେ ନେ, ଟଙ୍କାଟେର ବାଣ।
ବନ୍ଧ ବନ୍ଧ କିଛି ନାହିଁ, ଟିକିଲି ବାଣ ମୁଁ କେମିତି ଫୁଟେଇବି?
ହେଇ ନେ ଟିକିଲି ବାଣ, ହେଇ ନେ ହେମଦସ୍ତା। ଦୀପାବଳିରେ ଅଏସ କର।
ଆବେ ସାଙ୍ଗ, ଏମିତି ବୋକା ଭଳିଆ କଣ ପାଇଁ ବାଣ ଫୁଟଉଛ? ଏ ଦୀପାବଳି ଦିନ ମନ ଇଚ୍ଛା ବାଣ ଫୁଟାଅ, ଅୟସରେ ଫୁଟାଅ, ଗୋଟେ ୟୁନିକ୍ ତରିକାରେ ଫୁଟାଅ। ମତେ ଦେଖ, ମୁଁ ଯେମିତିଆ ଚାଇନା ବାଣ ଗୋଟେ କଦଳୀ ଗଛ ଗଣ୍ଡିରେ ପୁରେଇ ଦେଲି, ତାକୁ ନିଆଁ ଲଗେଇଦେଲି, କଦଳୀ ଗଛ ସଫା। ତମ ବାଡିରେ ଯୋଉ ଅମୃତଭଣ୍ଡା ଗଛ ହେଇଥିଲା, ତା ଗଣ୍ଡିରେ ଗୋଟେ ପୁରେଇ ଦେଇକି ଡିଆସିଲ ମାରିଦେଲି, ଅମୃତଭଣ୍ଡା ଗଛ ଛିଡିକି ଯାଇ ପଦିଆର ବାଡିରେ। ଆବେ ତୋ ଜେଜେ ପିଚା କେମିତି ଫାଟିଲା କି? ସିଏ ପେଟେଇ ଶୋଇଥିଲା ବୁଢା, ମୁଁ ତା ପିଚାରେ ଏମିତି ଚାଇନା ବାଣ ପୁରେଇଲି, ଡିଆସିଲ ମାରିଦେଲି। ଆଉ ଦୀପାବଳିଟା ଯଦି ପାଳିବୁ, ଅନୋଖା ତରିକାରେ ପାଳିବୁ ନା ଆଉ। ଏବେ ମୁଁ କହୁଛି ସାଙ୍ଗ, ଯୋଉ ଘରୁ ଗୋଟେ କଂସାଟା ଆଣିଛି, ଚାଲେ ନିଆଁ ଲଗେଇବା, କଂସା ଢାଙ୍କିଦବା, ଦେଖିବୁ କଂସା ଉଠିକି ପୁରା ଉପରକୁ ଯିବ। ଆସ ଆସ ଆସ। ସବୁବେଳେ ଏମିତି ଅନୋଖା ବାଣ ଫୁଟିବା ଷ୍ଟାଇଲ ଚିତି ଭାଇଟି ଶିଖିବ ହେଲା। ଏଇଠି ଦେଖେ, ଚାଇନା ଲଗେଇଲି। କଷାଟା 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 ଫାଟିବ। ଓ ଭାଇ, ଓ ଏଇଟା ପଳେଇ, କଷାଟା କଷା। ଦେଖ ଦେଖ, ଫାଟିବ ଫାଟିବ, ଫାଟିଲେ ଦେଖିବୁ କଂସାଟା ଉଡିକି କେତେ ଉପରକୁ ଯିବ।
ଓହୋ, ଝାଡା ମାଇଲାଣି।
ଆବେ ମୋ ବାପା କଣ ଆଇଲେଣି ଇଆଡେ?
ଯୋଉଠି ହଗି ବସି ସେଠି କଣ୍ଟା ଗୁଡା ଖାଲି ଫୁଟି ଯାଉଛି। ଇରେ ବାବା, ମୁଁ ଯେ ଝାଡା ବସିବି ବୋଲି କିଏ ଗୋଟେ କଂସା ଉଗୁଡେଇ ରଖିଛି ଏଇଠି, ଆଜି ଝାଡା କରିଦେମି ଆଉ।
ହେଇବେ ମୋ ବାପା ଯାଇକି ସେ କଂସା ଉପରେ ଝାଡା ବସି ପଇଲେଣି। ଗୋଡା ଗୋଡା ଗୋଡା। ଗଲା ଲୋ ଗଲା, ମୋ ବାପାଙ୍କ ପିଚା ଫାଟି। ହାପି ଦିୱାଲି! ସମସ୍ତଙ୍କୁ ଦିୱାଲିର ଅଶେଷ ଅଶେଷ ଶୁଭକାମନା। ସମସ୍ତେ ସେଫ୍ ଦିୱାଲି ଖେଳନ୍ତୁ, ବାଣକୁ ଟିକେ ଦୂରେଇକି ଖେଳନ୍ତୁ, ଏକ ପାଖକୁ ଜମା ପାଖ ନା। ସମସ୍ତେ ଦୀପ ମହମବତୀ ଜାଳିକି ଆରାମସେ ଭଲରେ ଦୀପାବଳି ପାଳନ୍ତୁ। ସମସ୍ତଙ୍କୁ ଅନୁରୋଧ, ଆମ ଭିଡିଓକୁ ଭଲ ପାଇବା ଦିଅନ୍ତୁ, ବହୁତ ମାତ୍ରାରେ ଲାଇକ୍ କରିକି 30,000 ଲାଇକ୍ରେ ପହଞ୍ଚେଇ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ। ପର୍ଟିକୁଲାର କୋଉ ଜାଗାରେ ଦେଖୁଛନ୍ତି କମେଣ୍ଟ କରନ୍ତୁ, ଆମେ ବି ଯାଇକି ଆପଣଙ୍କ ସହିତ ଦୀପାବଳି ପାଳିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।